ହେଲେ ମୋ ପୋଡ଼ପୋଡ଼ା ଭାଗରେ ତା ନାହିଁ। ବଡ଼ ପୁଅଟା ମଦ ପିଇ ରାତି ଅଧରୁ ଘରକୁ ଫେରୁଛି, ତା ପିଲାମାନଙ୍କୁ ଖୁବ୍ ପିଟୁଛି। ପିଲାମାନେ ଦିଟା ଭୟରେ ଖାଇପାରୁନାହାନ୍ତି କି ଶୋଇ ବି ପାରୁନାହାନ୍ତି। ଆଉ ମଝିଆଟା ବିଡ଼ି ସିଗାରେଟରେ ପିଜି କରିଛି, ରାତି ଯାକ କ'ଣ ଖୁଁ ଖୁଁ କାଶୁଛି। ଶୁଣିଲି ଟାଙ୍ଗି ଚାନ୍ଦପୁର ଡାକ୍ତରଖାନା ଯାଇଥିଲା, ତାକୁ କୁଆଡ଼େ ଟିବି ରୋଗ ହେଇଛି। ଡାକ୍ତର କହିଛନ୍ତି 6 ମାସ ଔଷଧ ଖାଇବ ଆଉ ବିଡ଼ି ସିଗାରେଟ ଟାଣିବନି। ହେଲେ ମୋତେ ଯେତେ ମାଠିବୁ ମାଠେ, ମିଶେଇ ଦୂର ପୋଡ଼ା କାଠେ, ଯେତେ କହିଲେ ବି ତ ସିଗାରେଟ ଷ୍ଟାଇଲ ଛାଡ଼ିବାର ନାହିଁ। ଆଉ ରହିଲା ସାନ ପୁଅ କଥା, ସେ ତ ମା ଧନ କୋଟି ନୋ ନାକର, ମାର ପଛେ ବିନା ପବନରେ ବଇଁଶୀ ବାଜୁଛି। ପୁଅର ଗୁଟୁକା ଖିଆ ଦେଖ, ଦିନ ଯାକ ପୁଚ ପୁଚ ଛେପ ପକେଇ ଚାଲିଛି। ପାଟିରେ ଗୋଟେ ଘାଟେ ହେଲା ଯେ 2 ମାସ ଦୌଡ଼ି ଦୌଡ଼ି ହସ୍ପିଟାଲକୁ ଏବେ ପାଟି ଖୋଲୁଛି। ମୁଁ ଅନୁରୋଧ କରୁଛି, ଆପଣ ପିଲାଙ୍କୁ ଆକଟ କରନ୍ତୁ, ନହେଲେ କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହଁକୁ ଜାତ, କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହଁକୁ ଜାତ। Thank you.